ଦେଖ ପ୍ରକୃତି, ସମସ୍ତେ ବାବୁ ସୁପରଷ୍ଟାର ଧରନ୍ତି କିଛି କାମ ପାଇଁ। ତ ଫ୍ରେଣ୍ଡସିପ୍ ଅଛି, ଫ୍ରେଣ୍ଡସିପ୍ ଜାଗାରେ, ବଟ୍ କାହା ଘର ଭାଙ୍ଗନି। ମାନେ ବାବୁସାନ ସ୍ତ୍ରୀ ଅଛି, ତା ପୁଅ ଅଛି, ତ ଘର ଭାଙ୍ଗନା। ମୁଁ ଏତିକି କହିଥିଲି, ଯେଉଁଥିରେ କି କଥା ସମାପ୍ତ ହେଇଥିଲା। ପ୍ରକୃତି ପଳେଇଥିଲା ବମ୍ବେ, କଥା କ୍ଲୋଜ୍ ହେଇଗଲା।
ପୁଣି ଭଲ ଲାଗେ।
ବର୍ତ୍ତମାନ ଦେଖନ୍ତୁ, ଏତେ ବର୍ଷ ପରେ ପୁଣି ତାକୁ ରାଗ ରଖି କହିବା ମାନେ କ'ଣ? ପୁରୁଣା ପୁରୁଷ ଯେଉଁମାନେ ବସି ପଇସା ଖାଉଥିଲେ, ସେମାନେ ରାଗ ରଖି ଆକୁ ଧରିକି ଆକୁ ମୁହରା କରିଛନ୍ତି। ଠିକ୍ ଅଛି, ମୁହରା ହେଲେ କ'ଣ ହେବ? ଭାବିବା ତୁ କାହା ନାଁରେ ଇଏ ଆଲିଗେସନ୍ ଆଣୁଛୁ? ସେ ଆଲିଗେସନ୍ କ'ଣ ଅଛି, ତାର ମୂଲ୍ୟ ଅଛି? ଦେଖନ୍ତୁ, କାଲି ମୁଁ ଫ୍ୟାମିଲି ନେଇ ଯାଇଥିଲି ବାହାରକୁ। ରାତି 11ଟା ବେଳେ ସବୁ ଫୋନ୍ ଆସିଲା, ଗୋଟେ କ'ଣ ତ ଚ୍ୟାନେଲ୍ ଦେଉଛି, ଇଏ ଦେଉଛି। ତେଣୁ ମୁଁ ଦେଖିଲି, ଦେଖିକି ଯେତିକି ଆଶ୍ଚର୍ଯ୍ୟ ହେଲି, ସେତିକି ଖୁସି ହେଲି କି ଓଡ଼ିଶାର ଦର୍ଶକମାନେ ମୋତେ କେତେ ଭଲ ପାଆନ୍ତି। କାହିଁକିନା ସେ ୟୁଟ୍ୟୁବ୍ ଯେଉଁ ସୋସିଆଲ୍ ମିଡ଼ିଆ ଯେଉଁ ଅପଲୋଡ଼ ହେଇଛି, ଦେଖନ୍ତୁ କମେଣ୍ଟସ୍ କ'ଣ ଆସିଛି। ସମସ୍ତେ ଗାଳି ଦେଇଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଟୁଟୁ ନାୟକ କ'ଣ, ସେମାନେ ଜାଣିଛନ୍ତି ପ୍ରକୃତି ମିଶ୍ର କ'ଣ। ପ୍ରକୃତି ଭୁଲିଗଲା ସେ କାହା ନାଁରେ ଏ ଆଲିଗେସନ୍ ଆଣୁଛି। ମୁଁ ଦେଖନ୍ତୁ ଆଜ୍ଞା, ସିଏ ଛୁଆଟା, ତା ସାଙ୍ଗେ କିଛି ଲେନଦେନ ନାହିଁ। ମୁଁ ତା ବିଷୟରେ କହିଥିଲି କେବେ ବାବୁସାନ କେସ୍ରେ। ବାବୁସାନ କେସ୍ ମୁଁ କହିଲି, ଦେଖ, ମୁଁ କ'ଣ, ମୁଁ ତା ନାଁ କିଛି ଖରାପ କହିନି। ମୁଁ ଏତିକି କହିଲି, ବାବୁ ଦେଖ ପ୍ରକୃତି, ସମସ୍ତେ ବାବୁ ସୁପରଷ୍ଟାର ଧରନ୍ତି କିଛି କାମ ପାଇଁ। ତ ଫ୍ରେଣ୍ଡସିପ୍ ଅଛି, ଫ୍ରେଣ୍ଡସିପ୍ ଜାଗାରେ, ବଟ୍ କାହା ଘର ଭାଙ୍ଗନି। ମାନେ ବାବୁସାନ ସ୍ତ୍ରୀ ଅଛି, ତା ପୁଅ ଅଛି, ତ ଘର ଭାଙ୍ଗନା। ମୁଁ ଏତିକି କହିଥିଲି, ଯେଉଁଥିରେ କି କଥା ସମାପ୍ତ ହେଇଥିଲା। ପ୍ରକୃତି ପଳେଇଥିଲା ବମ୍ବେ, କଥା କ୍ଲୋଜ୍ ହେଇଗଲା।
ପୁଣି ଭଲ ଲାଗେ।
ବର୍ତ୍ତମାନ ଦେଖନ୍ତୁ, ଏତେ ବର୍ଷ ପରେ ପୁଣି ତାକୁ ରାଗ ରଖି କହିବା ମାନେ କ'ଣ? ଆ ଭିତରେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ସେ ମୁଁ ମୋର ଇଭିନିଂରେ ଖୁଲାସା କରିବି। ଆମେ ସେ ବାରମ୍ବାର ଆଲିଗେସନ୍ କରୁଛନ୍ତି କି ସିଏ ସଞ୍ଜୟ ନାୟକ ଏବଂ ତାଙ୍କ ଗ୍ରୁପ୍ ମାନେ ଆଜି ଏଠି ଜଣାଇ ଦେଉଛି ମୁଁ, ଆମର ଗୋଟେ ପ୍ରଡ୍ୟୁସର ଆସୋସିଏସନ୍ ଅଛି, ଯିଏକି 30 ବର୍ଷ ହେଲା କିଛି କରୁନି। କିନ୍ତୁ ବର୍ତ୍ତମାନ ଜେନୁଇନ୍ ପ୍ରଡ୍ୟୁସର ଯେଉଁମାନେ ଫିଲ୍ମ କରୁଛନ୍ତି, ସେମାନେ ହଇରାଣ ହେଉଛନ୍ତି। ସେମାନେ ଅଭିଯୋଗ କଲେ, ଟୋଟାଲି ଆମେ କିଛି ଆସୋସିଏସନ୍ ଫାଇଦା ପାଉନୁ। ତେଣୁ ଆମେ ଗୋଟେ ସେ ଆସୋସିଏସନ୍ ସଜାଡ଼ିବା ପାଇଁ କିଛି ପଦକ୍ଷେପ ନେଇଛୁ, ଯେଉଁଥିପାଇଁ କି ସେ ପୁରୁଣା ପୁରୁଷ ଯେଉଁମାନେ ବସି ପଇସା ଖାଉଥିଲେ, ସେମାନେ ରାଗ ରଖି ଆକୁ ଧରିକି ଆକୁ ମୁହରା କରିଛନ୍ତି। ଠିକ୍ ଅଛି, ମୁହରା ହେଲେ କ'ଣ ହେବ? ଭାବିବା ତୁ କାହା ନାଁରେ ଇଏ ଆଲିଗେସନ୍ ଆଣୁଛୁ? ତୁ ପୂର୍ବ ରାଗ ରଖିକି ଏଇଟା କରିବୁ କି? ତେଣୁ ଖରାପ କଥା। ଠିକ୍ ଅଛି, ମୁଁ ଇଭିନିଂରେ ଆଜି ଯାଉଛି ଏବେ କଟକ, ମୋ ଆଡ଼ଭୋକେଟ୍ କଥା ହେଇକି ଯେଉଁ ଚ୍ୟାନେଲ୍ ବାଲା ବଜେଇଛନ୍ତି ଏବଂ ଯେଉଁମାନେ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି, ମୁଁ ତାଙ୍କୁ ମାନହାନି ମକଦ୍ଦମା କରିବି।